ଫୁଟ ପାଇଲା ପରେ ପରେ ତିଆରି କରୁଛନ୍ତି ତାର ବାଇଲା ଅଶେ ପଶେ ପରେ ସୁବିଧା ପାଇବ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍ଗାରେ ଆମ୍ବ ଟାକୁଆର କୋଇଲି ଖାଇ 2 ଜଣ ମହିଳାଙ୍କ ମୃତ୍ୟୁ ଓ ଜଣେ ମହିଳା ଗୁରୁତର ହୋଇଥିଲେ। 4 ଜଣ ବ୍ରହ୍ମପୁର ଓ 2 ଜଣ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ପରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରଡିସି ରୂପା ରୋଶନ ସାହୁ ଓ କନ୍ଧମାଳ ଜିଲ୍ଲାପାଳଙ୍କ ସହ ସ୍ଥାନୀୟ ବିଡିଓ ଓ ତହସିଲଦାର ଏବଂ ଅନ୍ୟ ଅଫିସର ମାଣ୍ଡିପଙ୍ଗାରେ ପହଞ୍ଚି ପୀଡ଼ିତ ପରିବାର ଓ ଗ୍ରାମବାସୀଙ୍କ ସହ ଅଘଟଣର କାରଣ ବୁଝିଥିବା ବେଳେ ଆଜି ସମତା କ୍ରାନ୍ତି ଦଳର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ପ୍ରତିନିଧିତ୍ୱରେ 3 ଜଣିଆ ଦଳ ମାଣ୍ଡିପଙ୍ଗା ଗାଁକୁ ପହଞ୍ଚି ଅଞ୍ଚଳବାସୀ ଓ ପୀଡ଼ିତ ପରିବାରକୁ ଭେଟି ଘଟଣା ଓ ସମସ୍ୟା ପାଇଁ ଏତେ ବଡ଼ ଅଘଟଣ ଘଟିଲା ତାର ଆଲୋଚନା କରି ଫେରିବା ପରେ ଫୁଲବାଣୀରେ ଏକ ପ୍ରେସମିଟ୍ ଦେଇ ଆରଡିସିଙ୍କ ତଦନ୍ତ ଉପରେ ଆଙ୍ଗୁଳି ଉଠାଇବା ସହ ସରକାରଙ୍କ ଚାଉଳ ବଣ୍ଟନରେ ଅନ୍ତୋଦୟରେ ଗାଁ ପରିବାରକୁ ସାମିଲ କରିବା ଓ ଚାଉଳ ବଣ୍ଟନ କରିବାକୁ ଦାବି କରିଛନ୍ତି।
ହସ୍ପିଟାଲ ଯାଇଥିଲୁ, 6 ଜଣ ଯେଉଁ ଚିକିତ୍ସା ହେଉଛନ୍ତି ତାକୁ ବି ଦେଖିଲୁ, ଗାଁକୁ ଗଲୁ, ଗାଁରୁ ପୁରା ସଭା କରିକିରି ସେଠି ମଧ୍ୟ ସମସ୍ତ ଜନସାଧାରଣଙ୍କର ମତାମତ ନେଲୁ, ସତ୍ୟାସତ୍ୟ କ'ଣ ସବୁ ଜାଣିବା ପାଇଁ। ଯେଉଁଟା ଯାଇଥିଲେ RDC ଯାଇଥିଲେ, ସେ ସମସ୍ତଙ୍କର ମତାମତ ନେଇନାହାନ୍ତି। 2 ଜଣ କେବଳ ଯେଉଁ ମରିଯାଇଛନ୍ତି ତାଙ୍କ ପରିବାରକୁ ଭେଟିକିରି ଆସିଲେ। ଗ୍ରାମବାସୀ ଚାହୁଁଥିଲେ ମଧ୍ୟ ସିଏ ତାଙ୍କର ଅନ୍ୟାନ୍ୟ ବିଷୟ ଜାଣିବା ପାଇଁ ଚାହିଁଲେ ନାହିଁ। ତ ମୁଖ୍ୟ ଭାବରେ ଏଇ 3 ମାସ ସବୁଠାରୁ ଅସୁବିଧା ସମୟ ବର୍ଷ ଭିତରେ ସବୁବେଳ ପାଇଁ। ଏ 3 ମାସ ତାଙ୍କ ପାଖରେ କାମ ନଥାଏ, ବିଲରେ ଫସଲ ଆସିନଥାଏ। ତେଣୁ ଏଇ 5 କିଲୋ ଯଥେଷ୍ଟ ନହେଲେ ବି ଏକୁ ସେ କୌଣସି ପ୍ରକାର ଦହି ଶୁଖେଇକିରି ପେଜ ପାଣି କରିକିରି ଏକୁ 3 5 କିଲୋରେ ଚଳିଯାଆନ୍ତି। ଏବଂ ସେ 15-20 ବର୍ଷ ହେଲା ଭୁଲି ଯାଇଥିଲେ ଏସବୁ ଆମ୍ବ ଟାକୁଆ ଖାଇବା। ଯେହେତୁ 3 ମାସ ମିଳିଲା, ଜୁଲାଇ ମାସରେ ତାଙ୍କୁ ଲାଷ୍ଟ ମିଳିଥିଲା, ଅଗଷ୍ଟ ସେପ୍ଟେମ୍ବର ଏଇଟା ଅକ୍ଟୋବର 30 ତାରିଖରେ ଘଟଣା ଘଟିଲା। 3 ମାସର ଏକୁ ଖାଦ୍ୟ ମିଳିନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଗୋଟେ ବେଆଇନ କଥା, ଅସାମ୍ବିଧାନିକ କଥା, ଯେଉଁଟାକି ଇଏ ଭାରତ ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନ ବ୍ୟବସ୍ଥା ଅନୁସାରେ ତାଙ୍କୁ ପ୍ରତ୍ୟେକ ମାସର ପୂର୍ବରୁ ତାଙ୍କୁ ମିଳିଯିବା ଦରକାର ଖାଦ୍ୟ ସୁରକ୍ଷା ପାଇଁ। 80 କୋଟି ଲୋକଙ୍କୁ ଦିଆଯାଉଛି, ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଶରେ। ତେଣୁ ଦିଆଯାଉଛି, ଯଦି ଲୋକଙ୍କ ପାଖେ ଖାଦ୍ୟ ପହଞ୍ଚିଲା ନାହିଁ, ଯାହାର କାରଣ ଏଇ 3 ମାସର ଖାଦ୍ୟ ନ ପହଞ୍ଚିବା ପାଇଁ ହିଁ କାରଣ ଯୋଗୁଁ ସେମାନେ ଏଇ ଆମ୍ବଟାକୁଆ ଖାଇବା ପାଇଁ ବାଧ୍ୟ ହେଲେ। ନହେଲେ ସେମାନେ ଆମ୍ବଟାକୁଆ ଖାଇବା ପାଇଁ ଆବଶ୍ୟକ ପଡ଼ିନଥାନ୍ତା ଏବଂ 2ଟା ଜୀବନ, 2 ଜଣଙ୍କର ଯେଉଁ ନିରୀହ ଜୀବନ ଚାଲିଗଲା ସେ ଯାଇନଥାନ୍ତା। ଆଉ 8 ଜଣ ଯେଉଁ ବର୍ତ୍ତମାନ ପଡ଼ିଛନ୍ତି, ଚିକିତ୍ସା ହେଉଛନ୍ତି, 2 ଜଣ ଆହୁରି ସାଂଘାତିକ ହେଲାଣି। ପ୍ରଭୁ କରନ୍ତୁ ସେ ରକ୍ଷା ପାଆନ୍ତୁ, ରକ୍ଷା ହେଇଯାଉ ତାଙ୍କ ଶରୀର, ଏବଂ କିନ୍ତୁ ତାଙ୍କର କିଡ଼ନୀ ହେଇକା ସବୁ ନଷ୍ଟ ହେଇଗଲାଣି, ସିଏ ଏସବୁ ଘଟଣା ଘଟିନଥାନ୍ତା। ତେଣୁ ଏକୁ ଯଦି ରାଜ୍ୟ ସରକାର ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏ ଦିଆଯାଇକରି ସଂଶୋଧନ କାର୍ଯ୍ୟ ବି ହେଇପାରିଥାନ୍ତା। ଖାଦ୍ୟ ବନ୍ଦ କରିକିରି ସଂଶୋଧନ କରିବାର କିଛି ଉଚିତ ନୁହେଁ। ଯାହାର କି ଫଳାଫଳ ଘଟିଲା, ଏ ଗୋଟିଏ ଗାଁରେ ହେଇଛି, ଏଇଟା ଯେ ସମ୍ପୂର୍ଣ୍ଣ ଭାବରେ ଫୁଲବାଣୀ ଜିଲ୍ଲାର ଅନ୍ୟ ଜିଲ୍ଲାରେ ନ ଘଟୁଥିବ ସେ ବି ଘଟଣା ବି ନୁହେଁ।
ଫୁଲବାଣୀରୁ ମନୋରଞ୍ଜନ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।